Speaker sir, schedule area ହେଉଛି କୋରାପୁଟ, ମୟୂରଭଞ୍ଜ, ପାରଳାଖେମୁଣ୍ଡିର ଗୋଟେ ପାର୍ଟ, ଆଉ ଫୁଲବାଣୀର ଗୋଟେ ପାର୍ଟ, କଳାହାଣ୍ଡିର ଗୋଟେ ପାର୍ଟ, ଏ ହେଉଛି ସିଡ୍ୟୁଲ୍ ଏରିଆ। ସିଡ୍ୟୁଲ୍ ଏରିଆରେ ରାଜ୍ୟ ସରକାର ଯେଉଁ ଜନବସତି ଅଛି ପାହାଡ଼ ଅଞ୍ଚଳ, ଯେଉଁଠି 10ଟି ଘର ଗୋଟେ ଜାଗାରେ ଥିଲେ 15ଟି ଘର ଆଉ ଗୋଟେ ଜାଗାରେ, 50ଟି ଘର ଯେଉଁଠି ଅଛି ସେଠୁ ବଡ଼ ଜାଗା, ବଡ଼ ଗାଁ। ସାର୍, ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସିଡ୍ୟୁଲ୍ ଏରିଆ କୋରାପୁଟ ଜିଲ୍ଲାକୁ ଏବଂ ସିଡ୍ୟୁଲ୍ ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ତାକୁ ଅନୁଧ୍ୟାନ କରି ପଡ଼ା ଗାଁକୁ ଭିଲେଜ ମୁଖ୍ୟ ଗାଁ ହିସାବରେ ତାକୁ ଘୋଷଣା କରିବେ କି, ତାକୁ ଅନୁଧ୍ୟାନ କରିବା ପାଇଁ? ଏବଂ ଯେଉଁ ଯେଉଁ ଗାଁ ମାନଙ୍କରେ ମଶାଣି ସମ୍ପୂର୍ଣ୍ଣ ଭାବରେ ନାହିଁ, ସରକାରୀ ଜମିକି ବିଜୁ ଜନତା ଦଳର ଲୋକମାନେ ମାଡ଼ି ବସିଛନ୍ତି ଶହ ଶହ ଏକର। Yes, I prove it. ଆମେ ପ୍ରୁଭ୍ କରିବୁ, ଆପଣ ଯାଆନ୍ତୁ ଆମ୍ବାଗୁଡ଼ା।
ହଁ, ଠିକ ଅଛି।
10 ଏକର ଜମି ତମ ବିଜେଡିର ନେତାମାନେ ମାଡ଼ି ବସିଛନ୍ତି ଆମ୍ବାଗୁଡ଼ାରେ। ସାର୍, ବିଜେଡିର ନେତାମାନେ 15 ବର୍ଷ ଭିତରେ, 20 ବର୍ଷ ଭିତରେ ସରକାରୀ ଜମିକି ମାଡ଼ି ବସିଛନ୍ତି, ସରକାରୀ ଜମିକି ମାଡ଼ି ବସିଛନ୍ତି। ସେ ଡରେଇଲେ ବାଲୁଆଣ୍ଡ ସେ କଥା ନାହିଁ। ସରକାରୀ ଜମିକି ମାଡ଼ି ବସିଛନ୍ତି। ସେ ସରକାରୀ ଜମିକି ଆପଣ ମଶାଣି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବେ କି? ଯୋଉଠି ସରକାରୀ ଜମି, ସେ କଂଗ୍ରେସ ଲୋକ ହଉ, ବିଜେଡି ଲୋକ ହଉ, ବିଜେପି ଲୋକ ହଉ, ଯିଏ ବି ହଉ, ସେ ଜମିକି ମଶାଣି କରିବା ପାଇଁ ଲୋକ ଚାହୁଁଥିଲା ବେଳେ ରାଜନୀତି ତମ ବିଜୁ ଜନତା ଦଳର ନେତାମାନେ ତହସିଲଦାରକୁ ଗାଳି କରୁଛନ୍ତି।
ଠିକ ଅଛି।
ପ୍ରମାଣିତ କରିବି ମୁଁ। ଆପଣ ଦୟାକରି ମନ୍ତ୍ରୀ ଉତ୍ତର ରଖିବେ। ଯୋଉଠି ମଶାଣି ନାହିଁ, ଯୋଉଠି ମନ୍ଦିର ପାଇଁ ଘର ନାହିଁ, ମନ୍ଦିର ପାଇଁ ଜାଗା ନାହିଁ, ସେଇଠି ଜବରଦସ୍ତ ଉଚ୍ଛେଦ କରାଯିବ କି ଏବଂ ଜବରଦସ୍ତ ଉଚ୍ଛେଦ କରାଯିବ କି?
ମାନନୀୟ ମନ୍ତ୍ରୀ।
ସାର୍, ଯେଉଁ କଥା ମାନ୍ୟବର ସଦସ୍ୟ କହିଛନ୍ତି, ସିଡ୍ୟୁଲ୍ ଏରିଆ କଥା, ଟ୍ରାଇବାଲ୍ ଏରିଆ କଥା ଯେଉଁ କଥା ସେ କହିଛନ୍ତି ସାର୍, ସେ ମଧ୍ୟ ଗୋଟେ କ୍ରାଇଟେରିଆ ଅଛି କି ଡିଷ୍ଟାନ୍ସକୁ ଏବଂ ନ୍ୟାଚୁରାଲ୍ ବ୍ୟାରିୟରକୁ ମଧ୍ୟ ଭିତ୍ତି କରିକିରି ରେଭିନ୍ୟୁ ଭିଲେଜ କ୍ରିଏଟ୍ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଆଉ ଯେଉଁ କଥା ସେ କହୁଛନ୍ତି, ତାକୁ ମୁଁ ଏକ୍ଜାମିନ୍ କରିବି। କେଉଁଠି ସିଡ୍ୟୁଲ୍ ଏରିଆ ଏଭଳି ସମସ୍ୟା ଥିବ, ତାକୁ ମୁଁ ଏକ୍ଜାମିନ୍ କରିବି। ଆଉ ସାର୍, କେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ରିପୋର୍ଟ ନାହିଁ, ମାନେ ସ୍ପେସିଫିକ୍ ରିପୋର୍ଟ। ଯେଉଁ କଥା ସେ କହିଛନ୍ତି, ତାକୁ ଯାହା ଯାହା କହିଛନ୍ତି ତାକୁ ମୁଁ ଦେଖିବି। ଆଉ ସିଡ୍ୟୁଲ୍ ଏରିଆଟାକୁ ସ୍ପେଶାଲି ମୁଁ ତାକୁ ଏକ୍ଜାମିନ୍ କରିବି ଏବଂ ଡିଷ୍ଟାନ୍ସଟାକୁ ମଧ୍ୟ, ନ୍ୟାଚୁରାଲ୍ ବ୍ୟାରିୟରକୁ ମଧ୍ୟ ଭିତ୍ତି କରିକି କରିବାର ବ୍ୟବସ୍ଥା ମଧ୍ୟ କରାଯିବ।